ଈଶ୍ୱର, ସଂସାରରେ ପୁରୀ ଅଛ ବ୍ରହ୍ମାଣ୍ଡ ଠାକୁର, ତବ ବିନା।
ବହି ନ ଦେଖି ଏପରି ଜଣାଣ ବୋଲିବା ଯେ କେହି ଭାବିନେବ ଯେ ମହିଳା ଜଣଙ୍କ ପୂର୍ବରୁ ଘୋଷି ଏହା ବୋଲୁଛନ୍ତି। ହେଲେ କଥାଟି ତା ନୁହେଁ, କାରଣ ଏହି ଆଦିବାସୀ ମହିଳା ଜଣଙ୍କ ନା ସ୍କୁଲ ଯାଇଛନ୍ତି ନା ପାଠ ପଢ଼ିଛନ୍ତି। ହେଲେ ସେ ଘଣ୍ଟା ଘଣ୍ଟା ଧରି ଏପରି ଜଗନ୍ନାଥ ଜଣାଣ ବୋଲିବା ଯେ କେହି ଦେଖିବ ସେ ଆଶ୍ଚର୍ଯ୍ୟ ହୋଇପଡ଼ିବ।
ଜଗତର ଜନଙ୍କୁ।
କୌଣସି ଶିକ୍ଷିତ ବ୍ୟକ୍ତି କେବେ ବି ଚେଷ୍ଟା କଲେ ସେ ଅନର୍ଗଳ ଗାଇବା ସମ୍ଭବ ହେବ ନାହିଁ। ହେଲେ ଏହି ମହିଳା ଜଣଙ୍କ ଏପରି ଗାଇବା ନିଶ୍ଚିତ ଏକ ବିଚକ୍ଷଣ ଲକ୍ଷଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜ୍ଞାନାଞ୍ଜନ ଦିଅ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଅଜ୍ଞାନ।
ସକାଳ ହେଉ କିମ୍ବା ସନ୍ଧ୍ୟା, ମହିଳା ଜଣଙ୍କ ପିଣ୍ଡାରେ ବସି ପ୍ରଥମେ କିଛି ସମୟ ଆଖି ବୁଜି ଧ୍ୟାନ କରନ୍ତି। ବାସ୍, ସେତିକିରେ କଥା ସରିଲା। ତାପରେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ପାଟିରୁ ବାହାରି ଆସେ ଜଣାଣ ଓ ଭଜନ।
ଠାକୁର, କିପରି ରୂପ ଶୋଭା ଅଛି ମନ ମନ୍ଦିରେ ମୋର।
ଆଉ ସେହି ଜଣାଣ କେହି କେବେ ଶୁଣି ନଥିବ କି କୌଣସି କବି କେବେ ଲେଖି ନଥିବେ।
ନାମକୁ ଧ୍ୟାଇ।
ପାଖରେ ବସି ଏହି ଜଣାଣ ଶୁଣିଲେ ଲାଗେ ସତେ ଯେପରି ଠାକୁର ତାଙ୍କ କଣ୍ଠରେ ବିଜେ ହୋଇ ପଦଗୁଡ଼ିକ ବତାଇ ଦେଉଛନ୍ତି। ଆଉ ଏକ ଆଶ୍ଚର୍ଯ୍ୟର କଥା ହେଲା, ସେ ଥରେ ଯେଉଁ ଜଣାଣ ବୋଲନ୍ତି ତାହା ଆଉ ଥରେ କେବେ ବୋଲନ୍ତି ନାହିଁ।
ରୂପରେ।
ଏହି ବିଚକ୍ଷଣ ପ୍ରତିଭାର ଅଧିକାରୀ ମହିଳା ଜଣଙ୍କ ହେଉଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଚାରୁପଡ଼ା ଗାଁର ପୂର୍ଣ୍ଣବାସୀ ଜାନି। କନ୍ଧମାଳ ପରି ଏକ ପଛୁଆ ଜିଲ୍ଲାର ଗୋଟିଏ ଉପାନ୍ତ ଅଞ୍ଚଳର ଜଣେ ଆଦିବାସୀ ମହିଳା ହେଉଛନ୍ତି ପୂର୍ଣ୍ଣବାସୀ ଜାନି। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି ଯେ ତାଙ୍କ ଶରୀରରେ ପ୍ରଥମେ ପୌଲସ୍ତ ଋଷି ପ୍ରବେଶ କରନ୍ତି, ଆଉ ତାପରେ ପୂର୍ଣ୍ଣବାସୀ ପାଲଟି ଯାଆନ୍ତି ତାଡ଼େଶ୍ୱର ବାବା। ଆଉ ସେହି ବାବାଙ୍କ ଆଶୀର୍ବାଦରେ ଏପରି ଅସମ୍ଭବ ସମ୍ଭବ ହୋଇପାରିଛି। ଅନ୍ୟପକ୍ଷରେ ତାଡ଼େଶ୍ୱର ବାବାଙ୍କ ଆଶୀର୍ବାଦ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିଛି ବୋଲି ପୂର୍ଣ୍ଣବାସୀ ନିଜେ ମଧ୍ୟ ବିଶ୍ୱାସ କରନ୍ତି। ଆଉ ବାବାଙ୍କ ପାଇଁ ସେ ଏପରି ଅନର୍ଗଳ ଗାଇଚାଲନ୍ତି ବୋଲି ପୂର୍ଣ୍ଣବାସୀ କୁହନ୍ତି।
ବାବାଙ୍କର କିଛି ନାହିଁ, ବଳି ନାହିଁ, ଧର୍ମ କଥା। ସେ ଯେଉଁ ଗୀତ ଗାଉଛନ୍ତି, ଯେଉଁ କହୁଛନ୍ତି, କାହା ଦ୍ୱାରା କ'ଣ ଭଲ ହେବ, ରୋଗ ଦୁଃଖ କଥା ସେମାନେ ବାବା କହୁଛନ୍ତି, ଆଉ ଅଧିକ କଥା କିଛି କହୁନାହାନ୍ତି ବାବା।
ମୁଁ ହେଉଛି ତାଡ଼େଶ୍ୱର ପାହାଡ଼ର ଋଷି। ମୁଁ ଭକ୍ତ କଣ୍ଠରେ ବସି ଭଜନ ଗାଉଛି, ଆଉ ଭଲ ମନ୍ଦ ଦୁଃଖ ସୁଖ ଭକ୍ତମାନେ ଆସିଲେ କହୁଛି। ମୁଁ ଗଲା ପରେ ମୋର ଭକ୍ତ କିଛି ନାହିଁ। ସେ ପାଠ ପଢ଼ିନାହାନ୍ତି କି କୌଣସି କିଛି ଜାଣନ୍ତି।
ସବୁବେଳେ ଭକ୍ତି ତଥା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରୁହନ୍ତି ପୂର୍ଣ୍ଣବାସୀ। ସକାଳୁ ସକାଳୁ ସେ ନିତ୍ୟକର୍ମ ସାରି ଆରମ୍ଭ କରନ୍ତି ଜଗନ୍ନାଥଙ୍କ ପୂଜା। ଦୀର୍ଘ ସମୟ ଧରି ସେ ଜଗନ୍ନାଥଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି। ପୂଜା ସରିବା ପରେ ସେ ପିଣ୍ଡାରେ ବସି ଧ୍ୟାନ କରନ୍ତି। କିଛି ସମୟ ପରେ ତାଙ୍କ ପାଟିରୁ ବାହାରି ଆସେ ଜଣାଣ, ଆଉ ତାଙ୍କ ସହିତ ଭକ୍ତମାନେ ମଧ୍ୟ ଜଣାଣରେ ନିମଗ୍ନ ରୁହନ୍ତି।
ଆନନ୍ଦରେ ଜପୁଅଛୁ ଆମ୍ଭେ ପ୍ରତିଦିନ।
ପୂର୍ଣ୍ଣବାସୀଙ୍କ ଏପରି ପ୍ରତିଭା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ମଧ୍ୟ ଭକ୍ତି କରନ୍ତି।
ମନ୍ଦିରେ ସର୍ବଦା ବିଜେ କରନ୍ତି ବ୍ରହ୍ମାଣ୍ଡ ଠାକୁରେ।
ଏପରିକି ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ କଥା ମଧ୍ୟ ପଚାରନ୍ତି। ଆଉ ବିଶ୍ୱାସ ରହିଛି, ତାଙ୍କର ଆଶୀର୍ବାଦରେ ଲୋକଙ୍କର ରୋଗ ମଧ୍ୟ ଭଲ ହୋଇଯାଏ।
ଚିନ୍ତା ଦ୍ୱାରା।
ଚାଲି ପାରୁନଥିଲି, ଏମିତି ବସିକିରି ଏକା ବସି ବି ହଉନଥିଲା। ତାପରେ ବାବା ପାଖକୁ ଗଲୁ। ବାବା ପାଖକୁ ଯାଇକି ବାବା ବତେଇଲେ, ବତେଇ ଦେଲେ ଗୋଟେ ଠାକୁର ପାଖକୁ ଯାଅ, ତାପରେ ବିଷ୍ଣୁ ପୂଜା ଟିକେ କର, ତାପରେ ଔଷଧ ଖାଇଲେ ଭଲ ହବ।
ତାଡ଼େଶ୍ୱର ବାବାଙ୍କର ଆଶ୍ରୟ ନେଇକରି ଆରୁ ସେ ସମସ୍ତଙ୍କୁ ଭଲ ମନ୍ଦ କହୁଛି। ସେ ତାଡ଼େଶ୍ୱର ବାବାଙ୍କ ଆଶ୍ରୟରେ ସମସ୍ତେ ଭଲ ହେଉଛନ୍ତି।
ଅଜ୍ଞାନ ତିମିରି।
ଦୀର୍ଘ 30 ବର୍ଷ ଧରି ପୂର୍ଣ୍ଣବାସୀ ଏପରି ଜଣାଣ ବୋଲି ଚାଲିଛନ୍ତି।
ପୂର୍ବରୁ ଏହି ଜଣାଣଗୁଡ଼ିକ କେହି ଲେଖୁ ନଥିଲେ। ହେଲେ ସ୍ଥାନୀୟ କେତେକ ଶିକ୍ଷିତ ବ୍ୟକ୍ତି ପୂର୍ଣ୍ଣବାସୀଙ୍କର ଏହି ଜଣାଣକୁ କିଛି ବର୍ଷ ଧରି ଲିଖିତ ଭାବେ ସଂରକ୍ଷଣ କରିବାକୁ ଚେଷ୍ଟା କରୁଛନ୍ତି।
ଶୋଭା ଅଛି ମନ ମନ୍ଦିରେ ମୋର।
ତେବେ ଜଣେ ଆଦିବାସୀ ମହିଳାଙ୍କ ଏପରି ପ୍ରତିଭା ଯେ କେହି ଜାଣିବ ସେ ଆଶ୍ଚର୍ଯ୍ୟ ହେବ। ସେଥିପାଇଁ ପୂର୍ଣ୍ଣବାସୀ ଜାନିଙ୍କୁ ଆଉ ଜଣେ ଭୀମଭୋଇ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଭୂମି ଉପରେ